ଆସନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୃତୀୟ ପର୍ବ, ଅନ୍ତିମ ପର୍ବ କଳା ମାଣିକରେ। ସପ୍ତମ ଶ୍ରେଣୀ ସାହିତ୍ୟ ବହି ଯେଉଁ କୁହାଯାଉଛି ସାହିତ୍ୟ ସୌରଭ, ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ପ୍ରଥମ ପଦ୍ୟ ଭାବରେ ନିଆଯାଇଥିବା କଳାମାଣିକରେ, ଏହି କଳାମାଣିକରେ ପଦ୍ୟକୁ ରଚନା କରିଛନ୍ତି ରୀତିଯୁଗର ଅନ୍ୟତମ ଶ୍ରେଷ୍ଠ କବି, ଯାହାଙ୍କୁ କୁହାଯାଏ ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କର ବହୁରଚିତ କୃଷ୍ଣ କାବ୍ୟ ବିଦଗ୍ଧ ଚିନ୍ତାମଣିର 67ତମ ଛାନ୍ଦରୁ ଆସିଥିବା ଏହି କଳାମାଣିକର ପ୍ରଥମ ଦୁଇ ପର୍ବକୁ ଆମେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ଏହାର ତୃତୀୟ ପର୍ବ ଏବଂ ଚାରିଗୋଟି ପଦରେ ଏହା ସୀମିତ। ବିଶେଷ କରି ଆମେ ପ୍ରଥମରୁ ଜାଣିଛେ ଯେ କବି ବୈଷ୍ଣବ ପାଣି କୃଷ୍ଣକୁ ନୀଳମଣି ବୋଲି ସମ୍ବୋଧନ କରିଥିଲେ ଏବଂ ଭକ୍ତଚରଣ ଦାସ କୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କଲେ ଏବଂ ମଧ୍ୟଯୁଗର ରୀତିଯୁଗର ବିଶିଷ୍ଟ କବି ଅଭିମନ୍ୟୁ ସାମନ୍ତ ସିଂହାର ଶ୍ରୀକୃଷ୍ଣଙ୍କୁ କଳାମାଣିକରେ ବୋଲି ମଧ୍ୟ ସମ୍ବୋଧନ କଲେ। ଏବଂ ଏହି ପରିପ୍ରେକ୍ଷୀରେ ଗୋରୁଗୋଠକୁ ନେଇ ବୃନ୍ଦାବନକୁ ଗାଈ ଚରାଇବାକୁ ଯାଇଥିବା ଶ୍ରୀକୃଷ୍ଣ ବିଳମ୍ବିତ ସମୟ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ଏପାଖେ ଯଶୋଦାଙ୍କର ମାତୃହୃଦୟ କିଭଳି ଭାବରେ ବିଳାପ କରି ଉଠିଛି ପୁଅର ଅବର୍ତ୍ତମାନରେ, ପୁଅର ଅନୁପସ୍ଥିତରେ, ଏହି କଥାକୁ ଝୁରି ହେଉଛନ୍ତି ମାତା ଯଶୋମତୀ ଯଶୋଦା। ଏବଂ ଏଇ କଥା କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କଲମରେ ସୁନ୍ଦର ଭାବରେ ରୂପ ପାଇଛି। ଆସନ୍ତୁ ଆଲୋଚନା କରିବା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, କଳା ମାଣିକରେ, କଳା ମାଣିକରେ। କୁହାଯାଇଛି ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ଏଠି ପିଲାମାନେ କୁହାଗଲା ନିଶାଚର ଅର୍ଥାତ୍ ନିଶାରେ ଚରେ ଯେ, ନିଶା ବୋଇଲେ ରାତି, ରାତିରେ ଯେଉଁମାନେ ବିଚରଣ କରନ୍ତି, ଚଲାବୁଲା କରନ୍ତି, ସେମାନେ ରାକ୍ଷସ। ଏଇ ବର୍ଗର ଜୀବମାନଙ୍କୁ ରାକ୍ଷସ କୁହାଯାଏ, ଯେଉଁମାନେ ନିଶାଚର। ଏବଂ କୁହାଯାଇଛି ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ମାତିବା ଅର୍ଥ ଉତ୍ପାତ କରିବା, ଉପଦ୍ରବ କରିବା ଏବଂ ଭଙ୍ଗାରୁଜା କରିବା, ଆକ୍ରମଣ କରିବା, ଏଇଭଳି ଭାବରେ ଭୟଭୀତ କରାଇବା, ଏଇ ଅର୍ଥରେ ମାତିବା ଶବ୍ଦକୁ ବ୍ୟବହାର କରାଯାଇଛି। ଏବଂ ଶ୍ରୁତି ଶବ୍ଦକୁ ମଧ୍ୟ ଏଠାରେ ପିଲାମାନେ ବ୍ୟବହାର କରାଯାଇଛି। ଶ୍ରୁତି ଶବ୍ଦର ଅର୍ଥ କାନ। କାନକୁ ଶୁଭୁଛି କିଳିକିଳା ରାବ, ଘଡ଼ଘଡ଼ିଆ ନାଦ, ଘଡ଼ଘଡ଼ି ରାବ, ଘଡ଼ଘଡ଼ି ରାବ ଶୁଭୁଛି। ଅସୁରମାନଙ୍କର ଯେଉଁ କେକାରବ, ଯେଉଁ ଭୀମ ଭୟଙ୍କର ଗର୍ଜନ ନିଶାଚରମାନଙ୍କର, ଅସୁରମାନଙ୍କର, ତାହା କାନକୁ ଶୁଭୁଛି ବୋଲି ଯଶୋମତୀ ରାଣୀ ଅତ୍ୟନ୍ତ ବ୍ୟସ୍ତ ଆଉ ବିବ୍ରତ। ଏହି ଅର୍ଥରେ ଏହି ପଦ ହିଁ ପ୍ରଯୁଜ୍ୟ ପିଲାମାନେ। କୁହାଯାଇଥିଲା ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ଶ୍ରୁତି ଅର୍ଥ କାନ, ଆଉ ଏକ ଅର୍ଥରେ ମଧ୍ୟ ଶ୍ରୁତି ଅର୍ଥ ବେଦ, କାରଣ ବେଦକୁ ଶୁଣି ଶୁଣି ମନେ ରଖାଯାଏ ବୋଲି ଏହାର ଅନ୍ୟ ନାମ ଶ୍ରୁତି। ଏବେ ପରବର୍ତ୍ତୀ ପଦକୁ ପିଲାମାନେ ଆଲୋଚନା କରିବା। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଏଠି ନିଜକୁ ଡଙ୍କୁଣି ବୋଲି କହିଛନ୍ତି, ନିଜକୁ ଅଲକ୍ଷଣୀ ବୋଲି କହିଛନ୍ତି, ନିଜକୁ ହତଭାଗିନୀ ବୋଲି କହିଛନ୍ତି। ଡଙ୍କୁଣି ଶବ୍ଦ ଏଇ ଅର୍ଥରେ ହିଁ ପ୍ରୟୋଗ କରାଯାଇଛି। ନିଜକୁ ଅତି ନିମ୍ନ ଚିନ୍ତାଧାରାର ପରିପ୍ରକାଶ କରିବା, ନିଜକୁ ଅତି ତୁଚ୍ଛ ମଣିବା, ନିଜର ସବୁ ଦୋଷ, ନିଜେ ସବୁ ଦୋଷ କରିଛି ବୋଲି ମାନି ନେବା, ଏଇ ଅର୍ଥରେ ନିଜକୁ ଡାଆଣୀ, ଚିରୁଗୁଣି, ଡଙ୍କୁଣି ଏଇ ଶବ୍ଦରେ ବ୍ୟବହାର କରନ୍ତି ମା ମାନେ। ଯଥାର୍ଥରେ ଓଡ଼ିଆଣୀ ମାର ଦାୟିତ୍ୱ ତୁଲଉଛନ୍ତି ମାତା ଯଶୋମତୀ। ଏବଂ ଏହି ଅର୍ଥରେ କୁହାଯାଇଛି ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। କାହିଁକି ମୋ ପୁଅକୁ ମୁଁ ବନକୁ ଛାଡ଼ିଦେଲି? ବଣରେ ଜଙ୍ଗଲରେ ରାକ୍ଷସମାନେ ଉତ୍ପାତ କରୁଥିବାର, ଭୀମ ଭୟଙ୍କର ରଡ଼ି କରୁଥିବାର ଶବ୍ଦ ହେଇଟି ମୋ କାନକୁ ଶୁଭୁଛି ବୋଲି ଅତ୍ୟନ୍ତ ଭୟ ଏବଂ ଶୋକାକୁଳ ପରିବେଶ ଭିତରେ ରାଣୀ ଯଶୋଦା ବ୍ୟସ୍ତ ଆଉ ବିବ୍ରତ, ଏହି ପଦରେ କୁହାଯାଇଛି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, କଳା ମାଣିକରେ, କଳା ମାଣିକରେ।
କୁହାଗଲା, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ପିଲାମାନେ, ଝାଞ୍ଜି ଖରା କୁହାଯାଉଛି। ଝାଳ ଉଣା ଅଧିକେ ଆମେ ସମସ୍ତେ ଜାଣିଛେ, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରେ ଏବଂ ଖୁବ୍ କଠିନ ପରିଶ୍ରମ କଲେ ଦେହରୁ ବୁନ୍ଦା ବୁନ୍ଦା ଝାଳ ନିଗିଡ଼ି ପଡ଼େ। ଏହି ଅର୍ଥରେ କୁହାଯାଇଛି ଝାଳ ବହୁଥିବ ଅଙ୍ଗୁ। ଏଠି ଅଙ୍ଗୁ ଶବ୍ଦର ଅର୍ଥ ଅଙ୍ଗରୁ ବା ଦେହରୁ, ଦେହରୁ ଝାଳ ବହୁଥିବ। କ'ଣ କୁହାଗଲା? ଲାଗି ଝାଞ୍ଜି ଖରା। ଝାଞ୍ଜି ଖରା ଅର୍ଥ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଯେତେବେଳେ ନିଦାଘ ଗ୍ରୀଷ୍ମ ଋତୁରେ ପତିତ ହୁଏ, ସେତେବେଳେ ଏହାକୁ ଝାଞ୍ଜି ବୋଲି କୁହାଯାଏ। ଏହା ମୃଗତୃଷ୍ଣାର ଭ୍ରମ ସୃଷ୍ଟି କରେ ଏବଂ ମରୀଚିକାର ଭ୍ରମ ସୃଷ୍ଟି କରିଥାଏ। ଏହାକୁ ଝାଞ୍ଜି ଖରା ବୋଲି କୁହାଯାଏ। ନିପଟ ଖରା ଏବଂ ଗ୍ରୀଷ୍ମର ନିଦାଘ ଯେଉଁ କୁହାଯାଉଛି, ଅତ୍ୟନ୍ତ ଟାଣଯୁକ୍ତ ଖରାକୁ ପିଲାମାନେ ଏଠି କୁହାଯାଇଛି ଝାଞ୍ଜି ଖରା। କୁହାଗଲା, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଶ୍ରମ ପାଇ ଯେଉଁ କୁହାଯାଉଛି, କୃଷ୍ଣଙ୍କର ରଙ୍ଗ ଅତ୍ୟନ୍ତ କଳା ଏବଂ କଳା ରଙ୍ଗକୁ ସୂର୍ଯ୍ୟଙ୍କର କିରଣ ଅତ୍ୟଧିକ ବାଧିବ। କଳା ରଙ୍ଗର ବ୍ୟକ୍ତିବିଶେଷମାନଙ୍କୁ ଏଇ ଖରା ବହୁତ ବାଧିଥାଏ। ସହଜେ କୃଷ୍ଣ କଳା, କୃଷ୍ଣ ଶ୍ୟାମଘନ, କଳାହାଣ୍ଡିଆ ମେଘ ପରି ତାଙ୍କର ଦେହର ବର୍ଣ୍ଣ, ତାଙ୍କୁ ଏ ଖରା ଖୁବ୍ ବାଧୁଥିବ ବୋଲି ଯଶୋମତୀ ରାଣୀ ଅତ୍ୟନ୍ତ ଶୋକ ଏବଂ କ୍ରନ୍ଦନରତା। ଏଠି କୁହାଯାଇଛି, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଶ୍ରମ ପାଇ, ପଥକ୍ଳାନ୍ତ ପାଇ ଏବଂ ଗାଈ ଗୋରୁଙ୍କ ପଛରେ ଦୌଡ଼ି ଦୌଡ଼ି ହାଲିଆ ହେଇ ପଡ଼ିଥିବ ପୁଅ ଏବଂ ଶ୍ରମ ପାଇକିରି ବିଶ୍ରାମ ନିମନ୍ତେ ଅତ୍ୟଧିକ ପରିଶ୍ରମ କରିବା ହେତୁ କୌଣସି ବୃକ୍ଷ ମୂଳେ ବସିଥିବ। ଏଠି ତରୁ ତଳେ ବୋଲି କୁହାଯାଇଛି। ତରୁ ଶବ୍ଦର ଅର୍ଥ ବୃକ୍ଷ ଏବଂ ବା ଗଛ। ଗଛ ମୂଳେ ବସିଥିବୁ ଶ୍ରମ ପାଇକିରି, କଷ୍ଟ ପାଇକରି ଏବଂ ଅତ୍ୟଧିକ ପଥକ୍ଳାନ୍ତ, ଗହନ କାନନରେ ଗୋରୁପଲଙ୍କ ପଛରେ ଧାଇଁ ଧାଇଁ କ୍ଳାନ୍ତ ହେଇ ପଡ଼ିଥିବୁ, ଶ୍ରମ ପାଇକିରି କୋଉ ଗଛ ମୂଳେ ବସିଥିବୁ, ଏହି ଅର୍ଥରେ କୁହାଯାଉଛି ବସିଥିବୁ ପରା ତୁ ନିଶ୍ଚିତ ଭାବରେ। ଯଥାର୍ଥରେ କବି ଅଭିମନ୍ୟୁଙ୍କ କଲମରେ ସୁନ୍ଦର ଭାବରେ ଜନନୀ ହୃଦୟର ବ୍ୟାକୁଳତାକୁ ସେ କିଭଳି ବଖାଣ କରିଛନ୍ତି, ଏହା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କୁହାଯାଇଛି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। ଜଙ୍ଗଲକୁ ଗଲାବେଳେ, ବନସ୍ତକୁ ଗଲାବେଳେ, ଗୋରୁପଲଙ୍କ ପଛରେ ଗଲାବେଳେ କାହିଁ ପାଇଁ ତୋ କଠାଉ ନେଲୁନୁ? ପିଲେ, କଠାଉ ଶବ୍ଦର ଅର୍ଥ ପାଦରେ ପିନ୍ଧୁଥିବା କାଠରେ ନିର୍ମିତ ଚପଲକୁ କୁହାଯାଏ କଠଉ ଏବଂ ତାହା ଠକ୍ ଠକ୍ ଆବାଜ କରୁଥାଏ ଏବଂ ଏହା ପାଦ ତଳେ ଥିବାରୁ ଜଙ୍ଗଲରେ ଥିବା ଅନେକ କଣ୍ଟା ଗୁଳ୍ମ ଗୋଡ଼ରେ ଗଳିଯିବାର ସମ୍ଭାବନା ନଥାଏ, ପାଦରେ ଗଳିଯିବାର ସମ୍ଭାବନା ନଥାଏ। ଏଇ କାଠ ବା କଠାଉ ଏହା ପାଦକୁ ସୁରକ୍ଷିତ ରଖେ। କୃଷ୍ଣ ଏହାକୁ ନେଇକରି ଯାଇନାହାନ୍ତି ବୋଲି ଜନନୀ ଅତ୍ୟନ୍ତ ବ୍ୟାକୁଳ, ଜନନୀ ଅତ୍ୟନ୍ତ ଶୋକାଭିଭୂତ ହୋଇ ପଡ଼ିଛନ୍ତି। ଆହୁରି ମଧ୍ୟ କୁହାଯାଉଛି, ଛତା ବି ନେଇନାହାନ୍ତି। ଗ୍ରୀଷ୍ମର ଯେଉଁ ଆତାପ, ଗ୍ରୀଷ୍ମର ଯେଉଁ ସନ୍ତାପ, ସୂର୍ଯ୍ୟଙ୍କର ଯେଉଁ ଦୀପ୍ତିମାନ କିରଣ, ତାହା ଯେତେବେଳେ ଭୂପୃଷ୍ଠରେ ପଡ଼ୁଥାଏ ଏବଂ ଖରାରେ କୃଷ୍ଣଙ୍କର ଶରୀର ନିଶ୍ଚିତ ରୂପେ ଅତ୍ୟନ୍ତ କଳା, ଖରାରେ ସେ ଝାଉଁଳି ପଡ଼ିଥିବେ। ଏଇଥିପାଇଁ କହୁଛନ୍ତି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। କାହିଁକି ତୋର କଠଉ ଆଉ ଛତା ନେଲୁ ନାହୁଁ? ସହଜେ ତୁ ଭୁଲା ମନ। ହେ କହ୍ନେଇ, ହେ କୃଷ୍ଣ, ଏହିଭଳି ଭାବରେ ଝୁରି ହେଉଛନ୍ତି ମାତା ଯଶୋଦା, ମାତା ଯଶୋବନ୍ତୀ ଏବଂ ନନ୍ଦଙ୍କର ପାଟରାଣୀ ଯୋଉ କୁହାଯାଉଛି। ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ତେଣୁ ତୋର ମୃଦୁପାଦ ଏଠି କୁହାଯାଉଛି। ବନେ କଣ୍ଟା, ବନରେ ଅନେକ ଗୁଳ୍ମ, ଅନେକ କଣ୍ଟା ଅଛି, ଯାହା ଗୋଡ଼ରେ ଫୁଟିଯିବାର ସମ୍ଭାବନା ଅଛି। ମୃଦୁ ପାଦ ଯୋଉ କୁହାଯାଉଛି, ମୃଦୁ ଶବ୍ଦର ଅର୍ଥ ପିଲାମାନେ ଏଠାରେ ଅତ୍ୟନ୍ତ କୋମଳତାକୁ ପ୍ରକାଶ କରୁଛି। କୋମଳ, ଅତ୍ୟନ୍ତ କୋମଳ ସୁରକ୍ଷିତ ଛୋଟ ଛୁଆର ପାଦ, ଏଇ ମୃଦୁ ପାଦକୁ କୁହାଯାଉଛି କୋମଳ ପାଦ। ଏଇ କୋମଳ ପାଦରେ କଣ୍ଟା ଫୁଟିଗଲେ ରକ୍ତ ଝର ଝର ଝରିବ ଏବଂ କୃଷ୍ଣଙ୍କ ପାଦରୁ ଯେତେ ରକ୍ତ ନ ଝରିବ, ଜନନୀ ହୃଦୟ ଯଶୋଦାଙ୍କ ହୃଦୟରୁ ସେତେ ରକ୍ତ ନିଗିଡ଼ି ପଡ଼ିବ, ଏହି ଆଶଙ୍କା କରାଯାଉଛି। ଏଇଥିପାଇଁ କୁହାଯାଇଛି ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। କୃଷ୍ଣଙ୍କ ମୃଦୁ ପାଦର ଚିନ୍ତା ଯଶୋଦାଙ୍କୁ, ସେ ତ ଜାଣନ୍ତି ନାହିଁ। ଏଇ ଅବୋଧମତୀ ବାଳକ, ସମଗ୍ର ସୃଷ୍ଟିର ପାଳନକର୍ତ୍ତା ବିଷ୍ଣୁ ଭଗବାନ ସେ କୃଷ୍ଣ, କିନ୍ତୁ ମାତା ଯଶୋବନ୍ତୀଙ୍କ ଆଖିରେ, ମାତା ଯଶୋଦାଙ୍କ ଚକ୍ଷୁରେ ସେ ଏକ ଅବୋଧ ନିଷ୍ପାପ ଦୁଗ୍ଧପୋଷ୍ୟ ଶିଶୁ। ସେ କିଛି ଜାଣେନି। ସେ କେବଳ ଏତିକି ଜାଣେ, କେବଳ ସେ ଏତିକି ଦୁଷ୍ଟାମି କରି ଜାଣେ ଏବଂ ଗୋପୀମାନଙ୍କର ଦହି ସର ଲହୁଣୀ ଚୋରି କରି ଖାଇବା ଜାଣେ ଏବଂ ବୃନ୍ଦାବନରେ ଗାଈ ଚରେଇବା ଜାଣେ ଏବଂ ବଂଶୀ ବଜେଇବା ଜାଣେ। ଏତିକି ମାତ୍ର ଜାଣିଛନ୍ତି ମାତା ଯଶୋବତୀ। ସେ ବୁଝି ନାହାନ୍ତି ତାଙ୍କ କୃଷ୍ଣ ବିଷ୍ଣୁ ଭଗବାନ ଏବଂ ଏ ସୃଷ୍ଟିର ମାଲିକ। ଏଇଥିପାଇଁ ଜନନୀ ହୃଦୟର ବ୍ୟାକୁଳତା ଭିତରେ ଲୁଚି ଯାଇଛି ତାଙ୍କର ଏ ଦିବ୍ୟ ଜ୍ଞାନ। ବିଶେଷ କରି ଅତ୍ୟନ୍ତ କୌତୂହଳପ୍ରଦ ଏବଂ ଜନନୀ ହୃଦୟର ଯେଉଁ ବାତ୍ସଲ୍ୟତା ଏଠି ପ୍ରମାଣିତ ହୋଇଛି, ତାହା ନିଶ୍ଚିତ ଭାବରେ କବି କଲମର ଚାତୁରୀ, ଏଥିରେ ସନ୍ଦେହ ଅବକାଶ ନାହିଁ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ କଳା ମାଣିକରେ, କଳା ମାଣିକରେ। କୁହାଯାଇଛି, କାନ ଡେରି ଥାଇ ଏକା ତୋ ବେଣୁ ସ୍ୱନକୁ। କାନ ଡେରିଛି ମୁଁ ସବୁବେଳେ କାନ ଡେରି ଥାଏ, ମୋ ପୁଅ ଜଙ୍ଗଲରେ କ'ଣ କରୁଛି, ବଣରେ କ'ଣ କରୁଛି, ଗୋରୁପଲଙ୍କ ଭିତରେ କି ପ୍ରକାର ଅବସ୍ଥାନ କରୁଛି, କି ପ୍ରକାର ବଞ୍ଚୁଛି। ଏବଂ ଅତ୍ୟନ୍ତ ଭୟ ଏବଂ ଶୋକାକୁଳ ଜନନୀ, କାରଣ କଂସ ପ୍ରେରିତ କରିଥିବା ବକାସୁର, ଅଘାସୁର, ଶକଟାସୁର ଅନେକ ଅସୁରମାନେ ଆସି ଉତ୍ପାତ କରିଛନ୍ତି। ଏଇ ଏପରିକି ପୁତନା ମଧ୍ୟ ଆସିଥିଲେ। ଏହି କାରଣରୁ ଅତ୍ୟନ୍ତ ଭୟଭୀତ ଜନନୀ। ତେଣୁ ସେ ସବୁବେଳେ କାନ ଡେରି ପୁଅର ବେଣୁ ସ୍ୱନକୁ ଶୁଣନ୍ତି। ପିଲାମାନେ, ଏଇ ବେଣୁ ଶବ୍ଦର ଅର୍ଥ ବଇଁଶୀ। ବଇଁଶୀ ବଜେଇବାରେ କୃଷ୍ଣ ଧୁରନ୍ଧର ଏବଂ ବୃନ୍ଦାବନରେ ସେ ବଂଶୀ ବାଦନ କରନ୍ତି। କିନ୍ତୁ ଆଜି କାହିଁକି ଶୁଣାଯାଉ ନାହିଁ? ଏଇଥିପାଇଁ ଜନନୀ ଆହୁରି ଶଙ୍କାକୁଳ, ଏଥିପାଇଁ ଜନନୀ ଆହୁରି ବ୍ୟାକୁଳ ଏବଂ ସେ କହୁଛନ୍ତି, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ମୁଁ ସବୁବେଳେ ଶୁଣେ କୃଷ୍ଣର ବେଣୁ ସ୍ୱନ, କୃଷ୍ଣର ବଇଁଶୀ ସ୍ୱନ ପ୍ରାଣକୁ ଆହ୍ଲାଦିତ କରେ, ପ୍ରାଣକୁ ବିମୋହିତ କରେ, ପ୍ରାଣକୁ ମନ୍ତ୍ରମୁଗ୍ଧ କରିଦିଏ, କେଉଁ ଏକ ଅତୀନ୍ଦ୍ରିୟ ଦେଶରେ ନିଜକୁ ବିଚରଣ କରେ। ଏହା କୃଷ୍ଣଙ୍କର ବଂଶୀ ସ୍ୱନରୁ ପ୍ରମାଣିତ। ଯେଉଁ ବଂଶୀ ସ୍ୱନ ପାଇଁ 16 ସହସ୍ର ଗୋପାଙ୍ଗନା ବ୍ୟାକୁଳ ହୋଇ ଧାଇଁ ଯାଆନ୍ତି ବୃନ୍ଦାବନକୁ, ଯେଉଁ ବଂଶୀ ସ୍ୱନ ପାଇଁ, ଯେଉଁ ମୁରଲୀ ସ୍ୱନ ପାଇଁ ରାଇ ବିନୋଦିନୀ ରାଧା ମଧ୍ୟ ପରକୀୟା ପ୍ରୀତିରେ ପାଗଳ, ଏହି ବଂଶୀ ସ୍ୱନ କିଭଳି ଭାବରେ ଯଶୋମତୀଙ୍କୁ ଆକୁଳ କରୁଛି, କାହିଁକି ଶୁଭାଯାଉ ନାହିଁ ବଂଶୀ ସ୍ୱନ, ଏଥିପାଇଁ ସେ ବ୍ୟସ୍ତ ଆଉ ବିବ୍ରତ। ଏହା ଜନନୀ ହୃଦୟର ବ୍ୟାକୁଳତାକୁ ପ୍ରକାଶ କରୁଛି। ବିଶେଷ କରି କଳାମାଣିକରେ ପଦରେ କୃଷ୍ଣଙ୍କ ପ୍ରତି ଯଶୋଦାଙ୍କର ଯେଉଁ ବ୍ୟାକୁଳ ମନୋଭାବନା, ଯେଉଁ ବାତ୍ସଲ୍ୟ ମମତା, ଯେଉଁ ଆକୁଳ ହୃଦୟ, ପୁଅର ଅବର୍ତ୍ତମାନରେ, ପୁଅର ଅନୁପସ୍ଥିତିରେ ମାର ଯେଉଁ ଭାବନା, ଏହା ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ବିଶେଷ କରି ଆଜି ପାଇଁ ଏ ଆଲୋଚନା ପିଲାମାନେ ଆମେ ଏଇଠି ରଖୁଛୁ। ଧନ୍ୟବାଦ।